ପ୍ରକୃତରେ ସୁଖୀ କିଏ? ଏ ପ୍ରଶ୍ନ ଅନେକ ସମୟରେ ଆମକୁ ଆଲୋଡ଼ିତ କରେ। ଅନେକ ସମୟରେ ଆମେ ଭାବୁ ଯେ ଧନ ସମ୍ପଦ ଥିଲେ ଜଣେ ପ୍ରକୃତରେ ସୁଖୀ ହୁଏ। ମାତ୍ର ତାହା ଠିକ୍ କି? ଥରେ ଏଭଳି ଏକ ପ୍ରଶ୍ନ ଜଣେ ରାଜାଙ୍କ ମନରେ ଉଠିଲା। ସେ ଚିନ୍ତା କଲେ, ଅନ୍ଧାର ରାତିରେ ଛଦ୍ମବେଶରେ ବୁଲି ନିଜ ରାଜ୍ୟର ସୁଖୀ ବ୍ୟକ୍ତିମାନଙ୍କର ଠାବ କରିବେ। ତେଣୁ ରାଜା ଅନ୍ଧାରୀ ବିଜେରେ ବାହାରିଲେ। ଅନେକ ଧନୀ ସାମନ୍ତଙ୍କ ଘର ପାଖ ଦେଇ ଗଲାବେଳେ ସେ ଲୁଚି ରହି ସେମାନଙ୍କ କାର୍ଯ୍ୟକଳାପ ଦେଖିଲେ, ସେମାନଙ୍କ କଥା ଶୁଣିଲେ। ସମସ୍ତଙ୍କର କିଛି ନା କିଛି ସମସ୍ୟା ରହିଥିଲା। ଅନେକଙ୍କର ତ ଅନେକ ଦୁଃଖ ଥିଲା। ରାଜାଙ୍କୁ ବେଶ ମଜା ଲାଗୁଥାଏ ଏବଂ ଧନ ସମ୍ପତ୍ତି ଥିଲେ ଯେ ସୁଖ ଆସିବ ନାହିଁ, ଏହି ଜ୍ଞାନ ଉଦୟ ହୋଇସାରିଥିଲା। ଦିନେ ଏକ ଅନ୍ଧାର ରାତିରେ ସେ ଗୋଟିଏ କୃଷକ କୁଡ଼ିଆ ପାଖରେ ଠିଆ ହୋଇ ଶୁଣିବାକୁ ପାଇଲେ ଯେ ଭିତରେ କୃଷକଟି ତା ସ୍ତ୍ରୀକୁ ପଚାରୁଛି, କରଜ ଶୁଝିଲୁଣି? ସ୍ତ୍ରୀ କଣ୍ଠରୁ ଶୁଣିଲା, ହଁ। କୃଷକ ପୁଣି ପଚାରିଲା, ଋଣ ଦେଲୁଣି? ପୁଣି ସ୍ତ୍ରୀ କହିଲା, ହଁ। ଏଥର ପୁଣି ପୁରୁଷ କଣ୍ଠରୁ ଶୁଣାଗଲା, ତେବେ ଲଗା ସହସ୍ରବତୀ, ଭୁଞ୍ଜିବେ ଶ୍ରୀ ଶ୍ରୀ ନରପତି। ଏହା ଶୁଣି ରାଜାଙ୍କର ବୁଦ୍ଧି ହଜିଗଲା। ସେ ଭାବିଲେ, ଏ ଲୋକଟା ଗୋଟେ ମସ୍ତ କଳାବଜାରୀ, କୁଡ଼ିଆଟିରେ ରହୁଛି, ମାତ୍ର ଦାରିଦ୍ର୍ୟତାର ବାହାନା ଚଲେଇଛି ଏଠି। ଏଣେ ଋଣ କାରବାର କରୁଛି, ରାତି ହେଲେ ସହସ୍ରବତୀ ନ ଲାଗିନେ ସେ ଖାଇପାରୁନି। ରାଜା ସେଇ ଘରେ କିଛି ସମୟ ଠିଆ ହେଲେ ଏବଂ କ'ଣ କଲେ ନା ଖଡ଼ିରେ ଛକି ଚିହ୍ନ ଦେଇ ଉଆସକୁ ଫେରିଲେ। ସକାଳ ହେଲା। ରାଜା ତା ପିଆଦିକୁ ଡକେଇ କୃଷକଙ୍କୁ ବାନ୍ଧି ଆଣିଲେ, ଦରବାରରେ ଉପସ୍ଥିତ କରାଇଲେ। ରାଜା କହିଲେ, ହଇରେ ଚାଷା, ରାତିରେ ତୋର କ'ଣ ରଙ୍ଗ ବଦଳି ଯାଉଛି? ବେଶ ଭଲ ମହାଜନୀ କାରବାର ଚଲାଉଛୁ। ସତ କଥା କହ, ତୁ ରାତିରେ ତୋ ସ୍ତ୍ରୀ ସହିତ ଯେଉଁ କଥାବାର୍ତ୍ତା କରୁଥିଲୁ ତାହାର ରହସ୍ୟ କ'ଣ? କୃଷକଟି ସବୁ ବୁଝିପାରିଲା। ସେ କହିଲା, ମହାରାଜ, ମୁଣ୍ଡ ରହିଲେ ତୁଣ୍ଡ କହିବ। ରାଜା ଅଭୟ ଦେଲେ। ତେଣୁ ସେ କହିଲା, ମହାରାଜ, କରଜ ସୁଝିଲୁଣିର ଅର୍ଥ ହେଲା ବାପା ମାଆଙ୍କର ତତ୍ତ୍ୱ ନେଇଛୁ ତ? ତାପରେ କହିଲି, ଋଣ ଦେଲୁଣି କି? ତାର ଅର୍ଥ ହେଲା ପିଲାମାନଙ୍କର ତତ୍ତ୍ୱ ଠିକ୍ ଭାବରେ ନେଇଛୁ ତ? ବାପା ମାଆଙ୍କୁ ସେବା କରିବା ଅର୍ଥ ହେଉଛି ତାଙ୍କ ଋଣ ଶୁଝିବା। ପିଲାମାନଙ୍କୁ ତତ୍ତ୍ୱ ନେବା ଅର୍ଥ ହେଉଛି ସେମାନଙ୍କୁ ଋଣ ଦେବା, ଯାହାଫଳରେ ସେମାନେ କ'ଣ କରିବେ, ପରବର୍ତ୍ତୀ ପର୍ଯ୍ୟାୟରେ ଆମର ସେବା କରି ଶୁଝିବେ। ଆଉ ଲଗା ସହସ୍ରବର୍ତ୍ତୀର ଅର୍ଥ ହେଲା ନଡ଼ା ବିଡ଼ାରେ ନିଆଁ ଲଗା, ସେଇ ଆଲୁଅରେ ନରପତି ଭୁଞ୍ଜିବେ। ତାର ଅର୍ଥ ହେଲା ସେଇ ଆଲୁଅରେ ମୁଁ ଖାଇବି। ମହାରାଜ, ସତ କଥା କହିବାକୁ ଗଲେ ମୁଁ ମୋ ଘରେ ଥିଲାବେଳେ ସବୁ ଦୁଃଖ କଷ୍ଟ ଭୁଲିଯାଏ ଆଉ ନିଜକୁ ଜଣେ ରାଜା ବୋଲି ଭାବିଥାଏ। ରାଜା ଏକଥା ଶୁଣି ସିଂହାସନରୁ ଓହ୍ଲେଇ ଆସି କୃଷକଙ୍କୁ କୁଣ୍ଢାଇ ପକାଇଲେ। ସେ କହିଲେ, ଏ କୃଷକ ହେଉଛି ଏ ରାଜ୍ୟର ସବୁଠାରୁ ସୁଖୀ ଲୋକ।